ଏକ୍ସକ୍ଲୁସିଭ ଭାବେ ଆମେ ଦେଖୁଛୁ, ନମସ୍କାର ମୁଦ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ସିଂହଦ୍ୱାର ନିକଟକୁ ଗମନ କରୁଛନ୍ତି ଏବଂ ହାତ ହଲେଇ ଅଭିବାଦନ କରୁଛନ୍ତି। ଶୁଣ ବୁଝାଇଛନ୍ତି। ପୁନର୍ବାର ଆପଣ ଦେଖିପାରୁଥିବେ, ଅରୁଣ ସ୍ତମ୍ଭ ଠିକ ମୁଣ୍ଡିଆ ମାରୁଛନ୍ତି, ଅରୁଣଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ଅରୁଣକୁ ମୁଣ୍ଡିଆବାଦୀ ଅଭିବାଦନ ଦେବା ପରେ ସେ ପାଦ ଧୌତ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ, ପାଦ ପ୍ରକ୍ଷାଳନ ଯେଉଁ ରହିଛି, ପାଦ ଧୋଇବା ସହିତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସିଂହଦ୍ୱାରକୁ ପାଛୋଟି ନେଉଛନ୍ତି ବରିଷ୍ଠ ସେବାୟତମାନେ ଏବଂ ସାଥିରେ ରହିଛନ୍ତି ସେ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ। ଧୀରେ ଧୀରେ 22 ପାହାଚ ଆଡ଼ିକି ଅଗ୍ରଗତି କରିସାରିଲେଣି ଏବଂ ୟା ପରେ ପହଞ୍ଚିବେ ଦ୍ୱିତୀୟ ଗୁମୁଟରେ। ଏ ତ ଦ୍ୱିତୀୟ ଗୁମୁଟ ପରେ ସିଏ ଡାହାଣ ପାର୍ଶ୍ୱକୁ ଯିବେ ଏବଂ ଡାହାଣ ପାର୍ଶ୍ୱକୁ ଯିବା ପରେ ସେ ସାତ ପାହାଞ୍ଚ ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତିଟି ପାହାଞ୍ଚ।